ଅଦା, ଲେସୁନ୍ ଆଉ ଶୁଖା ମିର୍ଚା, ଧନିଆ ଆଉ ଜିରାକେ ମୁଇଁ ଏଇଟା ଭଲସେ ବାଟିକରି, ମାନେ ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଛେଁ ଭଲସେ। ହଳଦୀ ବି ପକେଇ ଦେଇଥିଲି। ପିଆଜ ବି ଦେଖୁନ୍, କାଟିକି ଛୋଟ ଛୋଟ କରି ରଖିଦେଇଛେଁ। ଆଜି ଆମେ ଦେଶି ଚିକେନ ବନାମା ଆଉ ଦେଶୀ ଚିକେନଟା ଆମର୍ ପୁରା ଦେଶୀ ଷ୍ଟାଇଲରେ ହେବା ଆଉ ଚୁଇଲରେ ବି ବନାମା। ସବୁବେଲେ କେତେ ଗ୍ୟାସ୍ରେ ତ ସବୁବେଲେ ଆମେ ଖାନା ବନାସୁଁ, ଲେକିନ୍ ଇ ନନଭେଜ୍ ସବୁ ଯଦି ଆମେ ଚୁଇଲ୍ରେ ବନାସୁଁ ବେଲେ ତାର୍ ଟିକେ ସ୍ୱାଦ୍ ଅଲଗା ଲାଗ୍ସି, ସେ ଟେଷ୍ଟ ଟିକେ ଡିଫରେଣ୍ଟ ରହେସି ଯାହା ହେଲେ ବି ଚୁଇଲ୍ରେ ବନାବାର୍ଟା। ବେଲେ ଆସୁନ୍, ଆଜି ମୁଇଁ ଭିଡ଼ିଓରେ ଆପଣଙ୍କୁ ଦେଶି ଚିକେନ ଦେଶୀ ଷ୍ଟାଇଲରେ ବନାବାର୍ଟା ଦେଖାମି। ତ ଏଇଟା ଦେଖୁନ୍, ଆମର୍ ଚୁଇଲ୍ରେ ନିଆଁ ପୁରା ଜଲୁଛେ, ନିଆଁ ବଢ଼ିଆ ପୁରା ଜଲୁଛେ ଏଇଟା। ତ ଏଛିନିକା ଆମେ କାଁ କର୍ମା, ଗୋଟେ କଢ଼େଇ ନେଇକରି ବସେଇଦେମା। ଆଗ ମସଲାକେ ପ୍ରିପେୟାର କରିଦେମା। କଢ଼େଇଟା ବସେଇଦେଲି ମୁଇଁ, କାଁ ହେଲା ଯେ ସବୁ କଞ୍ଚା ମସଲା ଅଛି ନା, ତ ତାକେ ଭଲସେ ଭାଜବାର୍ ପଡ଼ବା। ସେଥିର୍ଲାଗି ବୋଲି ଆଗ ଆମେ କଢ଼େଇକେ ବସେଇଦେଲା, ଏଇଟା ମସଲା ରେଡ଼ି କର୍ମା। ତେଲ୍ ମୁଇଁ ଦେଖୁନ୍ ଏଛିନିକା ତେଲ୍ ନେଇଯିମି, ଏଇଟା ସୁରସୋ ତେଲ୍ ନେଇଛେଁ। ତ ମୁଇଁ ଦେଖୁନ୍ ଏଇଟା ସୁରସୋ ତେଲ୍ ଦେଇଦେଲି। ଟିକେ ୱେଟ୍ କର୍ମା ତତବାର୍ ଲାଗି ତେଲ୍। ଅବଭିୟସ୍ ତେଲ୍ ବି ହେଇଗଲା, ପିଆଜ ବି ଏଛିନିକା ଦେଇଦେମା ପିଆଜ। ତ ଯେନ୍ କାଟିକରି ରଖିଥିଲି ଛୋଟ ଛୋଟ ପିସ୍ କରି ପିଆଜ ମୁଇଁ ଦେଇଦେଲି। ଏଟାକେ ଭଲସେ ଆମେ ଫ୍ରାଏ କରିଦେମା, ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେନ୍ତା ଆସ୍ବା ହେତ୍କି ବେଲେ ତକ୍ ଟିକେ ଭଲସେ ଏଟାକେ ଫ୍ରାଏ କର୍ମା ଭଲସେ। ତ ଏନ୍ତା ହିସାବେ ଏଇଟା ଫ୍ରାଏ କରିଦେମା। ନିଆଁରେ ଯେନ୍ଟା ବନାସୁଁ, ଚୁଇଲ୍ତି ଯେନ୍ଟା ବନାସୁଁ, ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରବେ। ତ ଦେଖୁନ୍, ଏଇଟା ବ୍ରାଉନ୍ କଲର୍ ଟିକେ ହେଇଯାଇଥିଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଇ ପିଆଜଟା ବେଲେ ତାର ଉପରେ ମୁଇଁ ଏଛିନିକା ମସଲା ଆଡ଼୍ କରିଦେଲି, ଯେନ୍ ବାଟିକି ରଖିଥିଲି ମସଲାଟା। ମସଲାକେ ପୁରା ଆମେ ଆରାମସେ, ବେଶୀ ବି ନିଆଁ ନାଇଁ ଜଳୁ, ନାହେଲେ ସବୁ ପୁଡ଼ିଯିବା। ହେଥିର୍ଲାଗି ବୋଲିକରି ଆମେ ଟିକେ କମ୍ ଆଞ୍ଚରେ ଏଇଟା ଟିକେ ଭଲସେ ଭାଜ୍ମା। ତା ମସଲାର ଇ କଲର୍ଟା ବି ଦେଖୁନ୍ ଟିକେ ଅଲଗା ହେଇଯିବା, ମାନେ ସେଟା ବି ପୁରା ଭାଜି ହେଲା ପରେ ପୁରା ଟିକେ ରେଡ଼ିସ୍ ହେଇକରି ବ୍ରାଉନିସ୍ କଲର୍ ଆସିଯିବା। ତ ଏଇଟା ଦେଖୁନ୍, ମସଲାଟା ମୋର ରେଡ଼ି ହେଇଗଲାନ, ଭାଜି ଦେଇଥିଲି ପୁରା ଭଲସେ। ମସଲା ପୁରା ଏକଦମ ବଢ଼ିଆ ହେଇଛେ, ତେଲ୍ ମାନେ ଛାଡ଼ି ପଡ଼ିଛେ ମସଲାନୁ। ଆଉ ମସଲାଟା ରେଡ଼ି ହେଇଯାଇଛେ, କଷି ଦେଇଛେ ଭଲସେ, ଭଲ୍ ଦିଶୁଛେ ମସଲାଟା, କଷଲା କଷଲା ମସଲା ଏଇଟା। ଏଛେନ୍କା ଆମେ ଚିକେନ୍ ଭାଜ୍ମା, ଚିକେନ୍କେ ଫ୍ରାଏ କର୍ମା। କାଁ କରି ଦେଶି ଚିକେନ୍ ଜେନେରାଲି ଟିକେ ଟାନ୍ ମାଂସଟା ରହେସି, ହେଥିର୍ଲାଗି ବୋଲି ତାହାକେ ଟିକେ ଆଗରୁ ଫ୍ରାଏ କର୍ମା ଭଲସେ। ଆଉ ସେଥି ମୁଇଁ ହଳଦୀ ଆଉ ନୁନ୍ ନାଇଁ ଗୁଲେଇ କରି ନାଇଁ ରଖି, ଆମେ ଡାଇରେକ୍ଟ ଚିକେନ୍କେ ଏଥି ପକାମା। ଡାଇରେକ୍ଟ ଚିକେନ୍କେ ପକେଇ କରି ଭାଜ୍ମା ଭଲସେ। ତ ଏଇଟା ମୋର୍ ହେଇଯାଇଥିଲା ରେଡ଼ି, ତେଲ୍ ଗରମ ହେଇଯାଇଥିଲା। ମୁଇଁ ଏଗେନ୍ ସୁରସୋ ତେଲ୍ ହିଁ ନେଇଥିଲି। ତ ମସଲା ମୁଇଁ ଏଛିନିକା ଚିକେନ୍କେ ଏଇଟା ଯେନ୍ ରଖିଥିଲା, ଏଇଟା ଦେଇଦେଲି ଚିକେନ୍। ଚିକେନ୍କେ ଯେନ୍ ଭଲସେ ଆମେ ଟିକେ ଭାଜିଦେମା ତେଲ୍ ଥି, ଭଲସେ ମିଶବା ଯେନ୍ତା ଭଲସେ ଭଲସେ ତାକେ ଗୁଲେଇ ଦେମା ତେଲ୍ ଥି। ତ ଏନ୍ତା କରି ଆରାମସେ ତାହାକେ ଭାଜବେ ଭଲସେ। ତ ଯେତେ ଭଲସେ ଟିକେ ଗୋଲାମା, ହେତେ ଭଲସେ ତେଲଟା ତାର ସବୁଆଡ଼େ ମାନେ ଭେଦବା। ତାର୍ ଉପରେ ଟିକେ ସଲ୍ଟ ଦେଇଦେମା, ଟିକେ ନୁନ୍ ଦେଇଦେମା। ଏଗେନ୍ ତାହାକେ ଏନ୍ତା କରି ଭାଜିଦେମା ଭଲସେ ଆହୁରି। ତ ଏନ୍ତା ହେଇକରି ମୁଇଁ ଏଛିନିକା ଏଇଟା ଗୋଟେ ଢାପି ଦଉଛେଁ ଥାଲି ଗୋଟେ। କିଛି ଟାଇମ୍ ପରେ ଫେର୍ 5, 6, 7, 8 ମିନିଟ୍ ପରେ ଏଇଟା ଫେର୍ ଓଲଟେଇ ଦେମା ଆଉ ଅଲଗେଇ ଦେମା ତାର୍ ଢାପନିଟା, ଆଉ ଫେର୍ ଏଇଟା ଭାଜ୍ମା ଆହୁରି। ଆଉ ଥରେ ତାକେ ଢାପଲି, କାଁଟା ଯେ କି ନାଇଁ ସିଝିଥାଇନ। ଦେଖୁନ୍, ଏଛିନିକା ଏଇଟା ଟିକେ ଟିକେ ସିଝବାର୍ ସିଝବାର୍ ହେଇଗଲାନ। ଏଟାକେ ଆମେ ଚେକ୍ କର୍ମା, ଏନ୍ତା ଟିକେ ତାର୍ ଝୋଲ୍ ଟିକେ ନେଇକରି ଯେନ୍ ବାହାରିଥିଲା ଏଟା ନିଆଁରେ ପକାମା। ଯଦି ସେଟା ଜଲିଗଲା ବେଲେ ଏଇଟା ଚିକେନଟା ଆମର ଭଲସେ ସିଝି ଯାଇଥିବା। ଦେଖୁନ୍, ଏଇଟା ଟିକେ ଟିକେ ଜଲ୍ଲା ଜଲ୍ଲା ମିତାର ହଉଛେ।
ଦେଖୁନ୍, ଏଇଟା ପୁରା ଜଲିଗଲା। ଫାଇନାଲି ଏଇଟା ଆମର ଚିକେନ୍ ସିଝିଗଲାନ ଆଉ ଚିକେନ୍ ରେଡ଼ି ହେଇଗଲାନ। ତ ଚିକେନ୍ ଆମର ରେଡ଼ି ହେଇଗଲାନ। ଏଛିନି ଯେନ୍ ଭାଜି କରି ରଖିଥିଲା ମସଲାଟା ତାର ଉପରେ ଦେଇଦେମା, କାଁ କରି ଚିକେନଟା ତ ଆମର ସିଝିଗଲା, ଭଲସେ ରେଡ଼ି ହେଇଗଲା। ଏନ୍ତା ଯେନ୍ ମସଲାଟା ରଖିଥିଲା ସବୁ ହେଇଗଲା। ଯେନ୍ ସବୁ ମସଲା ମୁଇଁ ରଖିଥିଲି, ସେ ସବୁ ମସଲାକେ ଆଡ଼୍ କରିଦେଲି ଏଥି। ଦେଖୁନ୍, ଇ ଚିକେନ୍ ତରକାରୀରେ ଆମେ ବିଲକୁଲ ବି ଗୁଣ୍ଡ ମସଲା ୟୁଜ୍ ନାଇଁ କରବାର୍କେ। ଖାଲି ଯଦି ଆମେ ୟୁଜ୍ କର୍ମା, ଖାଲି ସେ ଚିକେନ୍ ପାଉଡ଼ର ମସଲା, ଯେନ୍ଟା ଚିକେନ୍ ମସଲା, ହେଟା ଟିକେ ୟୁଜ୍ କର୍ମା। ଏଇଟା ମୁଇଁ ସେ ଯେନ୍ ସବୁ ଗୋଟା ମସଲା ହିଁ ନେଇକରି ଗ୍ରାଇଣ୍ଡିଙ୍ଗ କରି କରି ମସଲା କି ୟୁଜ୍ କରିଥିଲି, କଷିକରି ରଖିଥିଲି, ହେ ମସଲା ସବୁକେ ଦେଇଦେଲି। ଦେଇକରି ଏଇଟା ଭଲସେ ଫ୍ରାଏ କରିଦଉଛେ। ଆହୁରି ଭଲସେ ମସଲା ସାଙ୍ଗେ ମିକ୍ସ ହେବା ଯେନ୍ତା ଚିକେନଟା। କାଁ କରିକି ଏନ୍ତା କରି ଚିକେନ୍ ରାନ୍ଧଲେ ଆକ୍ଚୁଆଲି ଏତାର ଭଜା ମାଂସ ଆପଣ ଖାଇପାରିବେ। ଦେଖୁନ୍, ସଲ୍ଟ ବି ଆମେ ଦେଇଦେମା, କାଁ କରି କମ୍ ନୁନ୍ ଦେଇଥିଲା ହେତେବେଲେ, ଯେତେବେଲେ ଚିକେନଟା ଭାଜୁଥିଲା। ତ ଏଇଟା ଆଉ ଟିକେ ନୁନ୍ ଦେଇଦେମା, କାଁ ହେଲା ଯେ ଆମେ ଭଜା ମାଂସ ଖାଇପାରମା, ଭଜା ଚିକେନ୍ ଭଲ୍ ଲାଗ୍ସି। ଦେଶୀ ଚିକେନ୍ର ଝୋଲ୍ ବି ଭଲ୍ ଲାଗ୍ସି, ଲେକିନ୍ ତାର୍ ଭଜା ଚିକେନ୍ର ଟେଷ୍ଟଟା ଟିକେ ଅଲଗା ରହେସି, ଟିକେ ଭଲ୍ ଲାଗ୍ସି ବେଶୀ। ବେଲେ ଏନ୍ତା ନୁନ୍ ଦେଇକରି ତାକେ ପୁରା ଏକଦମ୍ ମୁଇଁ ଭଲସେ ଆହୁରି ଫ୍ରାଏ କରିଦଉଛେ। ବେଶୀ ବଡ଼ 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 ପିସ୍ ଚିକେନ୍, ଆକ୍ଚୁଆଲି ଦେଶୀ ଚିକେନ୍ ଯଦି କରବେ ବେଲେ ନା, ସେଟା ଟିକେ ଭଲସେ ନାଇଁ ସିଝେ, ହେଥିଲାଗି ଟିକେ ସାନ୍ ପିସ୍ ଅଛେ ଏଇଟା ସବୁ। ତାପରେ ଆମେ ଚିକେନ୍ ପାଉଡ଼ର ଏଛିନିକା ଏଇଟା ତାର ଉପରେ ଟିକେ ଚିକେନ୍ ପାଉଡ଼ର ଦେଇଦେମା, ମିଟ୍ ମସଲା ଯେନ୍ଟା ଥିଲା। ମିଟ୍ ମସଲା ଏଇଟା ଯେନ୍ଟା ଥିଲା ଦେଇଦେଲି। ତାହାକେ ଭଲସେ ଗୁଲାମା, ଫିର୍ ଆଉ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେମା। ଏନ୍ତା ହିସାବେ ଏଇଟା କଲେ ତାର ଫ୍ରାଏ ଯେନ୍ ଚିକେନଟା ବାହାରବା ନା, ବହୁତ ମାନେ ଭଲ୍ ଟେଷ୍ଟ ରହେସି ଆଉ ଭଲ୍ ଲାଗ୍ସି। ତ ଏଇଟା ଆମର ଦେଖୁନ୍, ଚିକେନଟା ପୁରା ଏକଦମ ହେବାର ହେବାର ଦିଶଲାନ, ପୁରା ଏଇଟା ରେଡ଼ି ହେଇଗଲାନ। ଆମର ଭଜା ଚିକେନ ଖାଇବାର ବତର ହେଇଗଲାନ। ଚିକେନଟା ତ ଆଗରୁ ସିଝି ବି ଯାଇଥିଲା, ଏଇଟା ମସଲା ସାଙ୍ଗେ ଭଲସେ କଷି ବି ହେଇଗଲା। ତ ଏଇଟା ମୁଇଁ ଆଉ ଟିକେ ଭଲସେ ଘାଣ୍ଟି ଦେମି। ଦେଖୁନ୍, ଏଇଟା ମୁଇଁ ଭଜା ମାଂସ କିଛି ଯେନ୍ଟା ଥିଲା ଟିକେ ଚିକେନ୍, ସେଟା ଉଲଚି ଦେଇଥିଲି ଖାଇବାର୍ ଲାଗି। ତ ବାକି ଯେନ୍ ଆମର୍ ଚିକେନ୍ ରହେଲା, ତାହାକେ ଚିକେନ୍ ଝୋଲ୍ କରବାର୍ ଲାଗି ମୁଇଁ ଏଛିନି ପାଏନ୍ ଆଡ଼୍ କରିଦେଲି। ଚିକେନଟା ଟିକେ ବହୁତ ଚର୍ବି ଚର୍ବି ଥିଲା ଚିକେନଟା, ସେଥିର୍ଲାଗି ବୋଲି ଟିକେ ଦେଖୁନ୍, ଟିକେ ହାଲକା ସା ୟେଲୋଇସ୍ କଲର୍ ଆସିଯାଉଛେ। ଏନ୍ତା ଦେଇକରି ଆଉ ଟିକେ ଫୁଟେଇଦେବେ। ଭଲସେ ଫୁଟବା ଯେନ୍ତା ଏଇଟା ଆହୁରି ଭଲସେ ବଲକିବା। ନିଆଁ ଟିକେ ଚିନି ଭଲସେ ଜଲେଇଦେବେ, ନିଆଁ ଭଲସେ ଜଲେଇଦେବେ। ତାପରେ ଏଇଟା ପୁରା ଡବ୍ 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 ଫୁଟବା, ଭଲସେ ଫୁଟବା। ଦେଶୀ ଚିକେନର ଝୋଲଟା ହିଁ ବେଶୀ ଟିକେ ଭଲ୍ ଲାଗ୍ସି, ବେଶୀ ଟେଷ୍ଟି ଲାଗ୍ସି। ଆଜିର ଏନ୍ତା ଦେଶୀ ଷ୍ଟାଇଲରେ ଚିକେନ୍ ରାନ୍ଧବାରଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ କେନ୍ତା ଲାଗ୍ଲା ଯେ। ଆକ୍ଚୁଆଲି ଚିକେନ୍ ରାନ୍ଧବାଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛେ, ଲେକିନ୍ ଏନ୍ତା ହିସାବେ ଗାଁରେ ରନ୍ଧା ହେସି। ଦେଖୁନ୍, ଏଇଟା ଆମର ଚିକେନ୍ ରେଡ଼ି ହେଇଗଲାନ ପୁରା। ଚିକେନ୍ ଆମର୍ ଏନ୍ତା ପୁରା ଏକଦମ କଲରଫୁଲ୍ ହେଇଯାଇଛେ ଏଛିନିକା। ତ ଏନ୍ତା ଗରମ ଗରମ ଚିକେନର ଝୋଲ୍ ଖାଇବେ ନା ଭାତ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ହୋପଫୁଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଭଲ ଲାଗ୍ବା ବେଲେ ଲାଇକ୍ଟେ ସିଓର କରିଦେବେ। ତାର ଉପରେ ଦେଖୁନ୍, ଲାଷ୍ଟକେ ଆମର୍ ଚିକେନ୍ ତ ହେଇଯାଇଥିଲା, ତାର ଉପରେ ଟିକେ ଧନିଆ ପତ୍ର ପଡ଼ଲେ ତାର ବାସ୍ନାଟା ଯେନ୍ ଆସି, ତ ସେ ଫ୍ଲେଭରଟା ଆଉ ଟିକେ ବେଶୀ ଭଲ ଲାଗ୍ସି, ବେଶୀ ଟେଷ୍ଟି ଲାଗ୍ସି। ତ ୟେସ୍, ଦେଖୁନ୍, ଏଇଟା ଆମର ଚିକେନ୍ ରେଡ଼ି ହେଇଗଲା। Thank you for watching the video.